Leg piece.
Chicken ଆମର ମ୍ୟାରିନେଟ୍ ହେଇକି ଅଛି। ହଳଦୀ ଆଉ ଲୁଣ, ତେଲ ପଡ଼ିଛି, ପିଆଜ କଟା ହେଇଛି 4ଟା, ଆଉ ତେଜପତ୍ର, ଟମାଟର, ଗୁଜୁରାତି ଆଉ କାଠ ମସଲା ଆଉ କଞ୍ଚା ଲଙ୍କା, ଇଏ ଆମର ବଟା ହେଇଛି ବାଟଣ। ଏବେ ଆମର ଚୁଲିକି ଯିବା ଆଉ ରୋଷେଇ କରିବା। ଚାଲ,
ତେଲ
ଭାଉଜ ଆମର ଷ୍ଟାର୍ଟ କରିସାରିଲେଣି ରୋଷେଇ। ଏବେ ତେଲ ପଡ଼ିକି ଆଳୁ ଭଜା ହେଉଛି। ଓଡ଼ିଆ ଘରର ରୋଷେଇ, ଚୁଲି ରନ୍ଧା ମାଂସ ଝୋଳ। ତ ଶୁଣିଲା ବେଳକୁ ପାଟିରୁ ଝୋଳ ପଳେଇ ଆସୁଛି। ତ ହେଇସାରୁ ଖାଇବା। ଏବେ କ'ଣ ଟିକେ ଆଳୁ ଭଜା ସରିଛି,
ବେଶୀ ବାଡ଼େଇ କଣ କହିଲୁ? ମତେ ବାଡ଼େଇ
ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ତାପରେ ଯାଇକି ଆମେ ଆଳୁ ବାହାର କରିବା।
ବେଶୀ ବାଡ଼େଇଲା।
ହେଇଗଲାଣି। ଏବେ ଆମେ ଆଳୁ ବାହାର କରିନେବା।
କୋଉ ମଧୁ?
ଏବେ ଆମର
ତେଲ ପକେଇଲେନି?
ତେଜପତ୍ର ପକେଇବା। ତେଜପତ୍ର ପକେଇଲେ ବାସ୍ନା ଆସିବ। ତେଜପତ୍ର ଆଉ କ'ଣ କାଠ ମସଲା, ଗୁଜୁରାତି ଆଉ ଲବଙ୍ଗ ଏତିକି ପକେଇଦେବେ। ଏ ଟିକେ ଟିକେ ଭଜା ହେଇଗଲା ପରେ ଆମର ପିଆଜ ପକେଇବା।
ଖାଇବା ଜିନିଷ ନୁହଁ।
ଆର ବାସ୍ନାଟା ଆସେ ପକେଇଲେ ବହୁତ ଭଲ ବାସ୍ନା ଆସେ। ଏବେ କଞ୍ଚା ଲଙ୍କା ପକେଇଲେ, କଞ୍ଚା ଲଙ୍କା ପକେଇଲେ ଭଲ ଫ୍ଲେଭରଟା ଆସେ।
ସାନ ମା କହୁଛ ଆମ ଜାଳ କାହିଁ ଆଣିଛ କହୁଛି ବା।
ଆମେ ପିଆଜ ପକେଇଲେ ବହୁତ ସୁନ୍ଦର ଦେଖାଯାଉଛି ନା?
ଜାଣିଲ?
ସୋରିଷ ତେଲକୁ ଚିକେନ୍ ରୋଷେଇ ହେବ, ବହୁତ ଟେଷ୍ଟ ଆସିବ।
ଫେର କଣ କହୁଛି ଜାଣିଛ? ମୁଁ କହିଲି ଆଉ ତୋ କାକି ଆସିବେନି? ନା, ସେ ଆସିବେନି। ମୁଁ କହିଲି କାହିଁ ଆସିବେନି, ସେ ଆସିବେ। ନା, ସେ ତ ଆସିବେନି, ଆଉ ସେ ଆସିଲେ ଆମେ ତ ମାରିଦବୁ।
ହେଇଯିବ ଆମେ ଜାଣିବୁ।
ମୁଁ କହିଲି ଆଉ ଗୋଟେ, ମୁଁ କହିଲି ଆଉ କେମିତି ମାରିବୁ? ନା, ଆମେ କହିବୁନି, ଆମେ ପ୍ଲାନ୍ କରୁଛୁ, ଯୋଜନା କରୁଛୁ, ଆମେ କହିବୁନି। ମୁଁ କହିଲି କିଏ ବା? ନା କହିବିନି ତ ମନା କଲି। ଆଉ ମୁଁ କହିଲି କିଏ କିଏ? ନା ଭାଇର ମୋର ହେଲା, ତାକୁ ମାରିଦବୁ, ତାକୁ ମାରି ସାରିଲା ପରେ ଭିଜାଲି ଆଣି ତା ଚୁଟୁ କାଟିଦବୁ।
ଏ ଭିଡ଼ିଓ ମୋର ଫାଷ୍ଟ ବ୍ଲଗ୍, ତ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିନ୍ତ କରିବେ ଆଶା କରୁଛି।
ଚିକେନ ଖାଇବା ବଇଥିଲା, କୁଆଡେ ଗଲା କେଜାଣି, ଏବେ ପଳେଇଲା କୁଆଡେ।
ଆଉ ଏଇଟା ହେଲ୍ପଫୁଲ୍ ଲାଗିଲେ ସେୟାର ନିଶ୍ଚିନ୍ତ କରିନେବେ।
ହେଇନି।
Thank you.
ହଁ, ମୁଁ କହିଲି ଆଉ ତୋ ମା କଣ ଆସିନି ଏପର୍ଯ୍ୟନ୍ତ? ନା ଆସିନି। ଆଉ ମୁଁ ତମକୁ କେତେ ଦିନ ହେଲା କହୁଛି ତମେ ଆମ ଘରକୁ ଚାଲ ବୁଲି ଆସ, କାହିଁ ଯାଉନ ଭାଉଜ, ତମର କଣ ହେଇଛି?
ଏବେ ଆମର ପିଆଜ ଭଜା ହେଉଛି, ଭାଉଜ ରାନ୍ଧୁଛନ୍ତି।
ମୁଁ ଯାଉନି।
ମୁଁ ଖାଲି ଅପେକ୍ଷା କରିଛି କେମିତି ସରିବ ଆଉ ମୁଁ ଖାଇବି।
ଆଉ ନା ଆମ ଘରକୁ ଯିବନି, ଚାଲ ଆଜି ଯିବା। ମୁଁ କହିଲି କହୁଛି ମୁଁ ତ ସବୁଦିନ କହୁଛି ଆମ ଘରକୁ ତମେ ଯାଉନ। ଆଉ ଗୋଟେ ବୋତଲ ନେଇ ଆସୁନ।
ପିଆଜ ହେଇଗଲାଣି ବର୍ତ୍ତମାନ। ଏବେ ଆମେ ବାଟଣ ପକେଇଦେବା।
କୋଉଠି ବେଶୀ ମସଲା ହେଇଛି? ତମେ ଏତେ ଲଙ୍କା କାହିଁ ପକଉଥିଲ?
ବାଟଣ ପକେଇଦେଲେ।
ଚିକେନ ଆଗରୁ କେତେ ରଖୁଛି ବାଟଣ? ମୁଁ ଭର୍ତ୍ତା କରି ଖାଇବି।
ସ୍ମେଲଟା ବଢ଼ିଆ ଆସୁଛି।
ଆଉ ତ ଯିଏ କହୁଛି କହୁନୁ, ତୋ ମା ବସିଲା ବେଳକୁ କହୁଛୁ।
କଲର୍ଟା ବି ମସ୍ତ ଦେଖାଯାଉଛି। ହଁ, ହଳଦୀ ପଡ଼ିଲା ଏବେ। ଲୁଣ ଟିକେ ପଡ଼ିଲା। ଲୁଣ ଟିକେ ପଡ଼ିଲେ ଜଲ୍ଦି ହେଇଯିବ ବାଟଣଟା। ହେଇଗଲାଣି ବାଟଣ, ଏବେ ଆମେ ଚିକେନ୍ ପକେଇବା।
ତମେ ତ କହୁନ, ଚିକେନ କହିଲ, ମସଲା ହେଇ ସାରିଲାଣି।
ମୁଁ ପରେ କହିବି।
କେତେବେଳେ କହିବ?
ମାନେ ହବ, ଏଡିଟିଂ ହବ।
ଏଡିଟିଂ କଲାବେଳେ କଣ
ହୁଁ।
ଲେଗ ପିସ୍ ହେଇଛି, କି ଖାଇବ?
ସିଲେଇଟା
ହେଇବା କୁଆଡେ ଗଲେ ସବୁ? କଣ ପେଣ୍ଟ ଯିବ? ମୁଁ ଆଜି ଯାଇନି ଛାତ ଉପରକୁ।
ଇଏ ତ ଲେଗ ପିସ୍ ଆଣିଛି।
ତରକାରୀ ଖାଇଦବ ଆଉ କଣ?
ଆମେ କଣ ଖାଇବୁ?
ତମେ ତ ଆଇଁଷ ଖାଅନି। ପନିର କିଛି ପନିର ତରକାରୀ।
ସବୁ ଆଇଛି।
ହଁ। ପାଣି ହଁ। ଆଉ କଣ ତା ଦେହରେ ସବୁ ପଡିବ?
ଚିକେନ୍ ଏବେ ହେଇଗଲାଣି। ଏବେ ଟିକେ ମୁଁ ଚାଖିବି, ଦେଖି କେନ୍ତା ଲାଗୁଛି। ବାସ୍ନା ପୁରା ମସ୍ତ।
ଖାଉନୁ ଆଣିକା ଖା।
କଷା ଏବେ ମୁଁ ଟିକେ ଚାଖିବି, ଦେଖିବା କେନ୍ତା ଲାଗୁଛି।
ଦେଖା, ମୋ ଇଏରେ ଦେଖା।
ସିଝିଛି। ଏବେ ତ ମୋ ଭାଇ ଟିକେ ଟେଷ୍ଟ କରୁଛି ଆଉ ମୁଁ ବି ଚାଖିଦେବି ଅଧେ ଆଉ।
ଦେଖା। ଖାଉନୁ।
ଚିକେନଟା କେମିତି ଟେଷ୍ଟ ହେଇଛି?
ହଁ, ଚିକେନଟା ବଢ଼ିଆ ହେଇଛି। ଏବେ ବୋଉ ପାଣି ଦେଇଦେଇଛି। ଧଣିଆ ପତ୍ର ପକେଇଦେଲା।
ଆଉ ପକେଇବି?
ଧଣିଆ ପତ୍ର ପକେଇଲେ କ'ଣ ନା ବାସ୍ନାଟା ଭଲ ହୁଏ ଆଉ ଫ୍ଲେଭରଟା ବି ହୁଏ ଭଲ।
ବହୁତ ପଶିବ ତ।
ତାକୁ ଦେଇଥବ କି କଣ ଗଛ ପକେଇଥବ।
ଏବେ ଧନିଆ ପତ୍ର ପକାଇ ସାରିଲେ ଏବେ ଗରମ ମସଲା ପକାଇବା।
ଧନିଆ ପତ୍ର ଗୁଣ୍ଡ।
ଗରମ ମସଲାଟା ହେଉଛି ତରକାରୀର ଜାନ୍ ଯେମିତି କହିଗଲେ ଗରମ ମସଲା।
ନା, ଡାଲଚିନି। ହେଇଗଲାଣି କହୁଛି।
ହଁ, ହେଇଗଲା।
ତରକାରୀଟା ହେଇଗଲା।
ମତେ ସାଙ୍ଗେ
ଦେଖିଲୁ, ହେଇଗଲାଣି।
ମୁଁ କେତେବେଳେ ଖାଇବି?
ଆଉ ଟିକେ ଗଲେ ଭାତ ଖାଇବୁ, ଏଇନା ଖାଇକି ଆଇଛୁ, ଆଉ ଟିକେ ଯାଉ।
ଆରେ ଖାଇବୁ ସେମିତି କଣ?
ହୁଁ, ନାଇଁ ନା।
ଯୋଉ ପାଣି ଟିକେ ମରିଗଲା ନୁହଁ, ଆହୁରି ମରିଯିବ ନୁହଁ ନା କାଠୁଆ ହେଇଯିବ। ମତେ ଅଳ୍ପ ଭାତ ଦେଇକି ଚିକେନ ଦଉନ।
କଡ଼େଇ ବା ଥୋଇଛି।
ଏବେ ବର୍ତ୍ତମାନ ଖାଇବା। ମୁଁ ଖାଇସାରିଲିଣି, ଏବେ ମୋ ଭାଇ ଖାଇବ ଆଉ ସିଏ ଖାଇକି କହିବ ଯେ ଟେଷ୍ଟ କେମିତି ହେଇଛି। ଆଉ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ ଏ ଭିଡ଼ିଓଟା କେମିତି ଲାଗିଲା, ଆଉ ସେୟାର ନିଶ୍ଚିତ କରିଦେବେ, share, comment, subscribe and like.
ତରକାରୀ ଭିତରେ ଗରମ ଯଦି ହବ ଦେ।
ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଆପଣମାନଙ୍କୁ କେମିତିଆ ଲାଗିଲା ମୋତେ ନିଶ୍ଚିତ ଜଣାଇବେ।
ଏତିକି କଥା ହବ, ଏତିକି କଥା ପୁଅ ହବ।
ଆସିବେ କଣ
ଦେଖ Camera ଦେଖ।
Thank you.
ହଁ।
Leg piece.
ଖା ବାଜେ।